ପାଖାପାଖି 2 ମାସ ଚେନ୍ନାଇ ସୁପର କିଙ୍ଗଙ୍କ ଶିବିରରେ ରହି ଓଡ଼ିଶାକୁ ଫେରିଛନ୍ତି ଶୁଭ୍ରାଂଶୁ ଶେଖର ସେନାପତି। ସେଥିରେ ଅନେକ ସ୍ମୃତି ଓ ଅନୁଭୂତି ନେଇ ଫେରିଛନ୍ତି। ବିଶେଷ କରି ମହେନ୍ଦ୍ର ସିଂ ଧୋନୀଙ୍କ ସହ ବିତାଇଥିବା ସମୟକୁ ନେଇ ବେଶ କରି ଖୁସି ବ୍ୟକ୍ତ କରିଛନ୍ତି। ଧୋନୀଙ୍କ ସହ ନେଟ୍ରେ ବ୍ୟାଟ୍ କରିବା ପାଇଁ ମ୍ୟାଜିକ୍ ମୋମେଣ୍ଟ ଥିବା ବୋଲି କହିଛନ୍ତି ଶୁଭ୍ରାଂଶୁ। ବ୍ୟାଟ୍ ସମୟରେ ତାଙ୍କର ବ୍ୟାଟ୍ ଶୈଳୀ ଉପରେ ମତାମତ ଦେଇଛନ୍ତି ଧୋନି। ଏହା ସହ ଶୁଭ୍ରାଂଶୁ ଶେଖର ପତି କହିଥିଲେ ଯେ ଚେନ୍ନାଇ ସୁପର କିଙ୍ଗର ଶିବିରରେ ରହିଥିବା ବେଳେ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ମାଇକଲ ହସିନ୍ ତାଙ୍କ ସବୁଠୁ ନିକଟରେ ଥିଲେ। ବ୍ୟାଟ୍ ଷ୍ଟାଇଲ୍ ଉପରେ ସେ ଅନେକ ଟିପ୍ସ ଦେଇଥିବା ବୋଲି କହିଛନ୍ତି। ସେ ଚେନ୍ନାଇ ସୁପର କିଙ୍ଗ ସହ ଭଲ ଭାବରେ ସମୟ କାଟିଛନ୍ତି ବୋଲି କହିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।